ରିଲ୍ସ ପାଗଳ।
କେମିତି କହୁଛୁ? କେମିତି କହୁଛୁ?
यार, ये कितनी औसम है यार।
ତ ଭାଇ, ଯାଉଛୁ ଏବେ ଗୁମ୍ଫାକୁ, ଦେଖ।
ପହଞ୍ଚିବି ମୁଁ।
ଦେଖ ଭାଇ, ପୁରା ରିସ୍କରେ ଯିବାକୁ ପଡୁଛି।
ଆସ।
ତ ଭାଇ, ଦେଖ କେତେ ଟିକେ ଜାଗାରେ ଯିବାକୁ ଯାଉଛି ଭାଇ।
ତ କାହିଁକି ନା
ପୁରା ଟିକେ ଜାଗାରେ ଭାଇ ପୁରା ଗୁମ୍ଫାରେ ଭାଇ ବସିଛୁ ବର୍ତ୍ତମାନ।
ହାଇଟ୍ ହଉଛି ତ ଦେଖ।
ଦେଖ, ତଳେ ପଡ଼ିଲେ ଭାଇ ଆଉ କିଛି ହାଡ଼ ଗୋଡ଼ ମିଳିବନି। ଦେଖ, ପୁରା ଗାତ।
ତ ବହୁତ ବି ଅନ୍ଧାର ଲାଗୁଛି।
ବହୁତ ରିସ୍କରେ ଯିବାକୁ ପଡ଼ିବ ଏଇ ଜାଗାକୁ।
ତ ବର୍ତ୍ତମାନ ଆମେ ଟିକେ ଲାଇଟ୍ ଲଗେଇବା।
ବାଦୁଡ଼ି ବି ଅଛନ୍ତି ଭାଇ।
ଯାଉନି।
ତ ଭାଇ, ଗୁମ୍ଫା ଭିତରକୁ ଆସିଲୁ ଆଉ ଗୁମ୍ଫାର ଗୋଟେ ଜାଗାରେ ମା ଭୁଲେଶ୍ଵରୀଙ୍କୁ ଯୋଉଠି ପୂଜା କରାଯାଏ। ଆଉ ଦେଖ, ଏଇଟା ହେଉଛି ସେଇ ଜାଗା। ଦେଖ, ପୂଜା କରାଯାଉଛି। ଦେଖ ଭାଇ, ଦେଖ, ଏଇଟା ହେଉଛି ସେଇ ଜାଗା, ପୂଜା କରାଯାଉଛି ଏଇଠି। ସୋ ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ତ ଭଲ ଥିବେ। ତ ମୁଁ ବି ଭଲ ଅଛି। ତ ଭାଇ, ଆଜି ହେଉଛି ମକରସଂକ୍ରାନ୍ତି ଆଉ ମକରସଂକ୍ରାନ୍ତି ଆମ ଗାଁରେ ସବୁ ବର୍ଷ ପାଳାଯାଏ। ଆଉ ବର୍ତ୍ତମାନ ଆମେ ଯାଉଛୁ। ତ ମୁଁ ବି ପୁରା ସକାଳୁ ସକାଳୁ ଗାଧା ପାଧା କରିକି ରେଡ଼ି ହେଇସାରିଲିଣି। ଦେଖ, ଧୋତି ବି ଆଜି ପିନ୍ଧିଛି। ପବନ ଆସୁଛି ତ ଉଡ଼ୁଛି। ତ ଚାଲ ଯିବା।
ସବୁ ବର୍ଷ ପରି ଏଇ ବର୍ଷ ବି ଆମେ ଆମ ନଦିଆ ତଳ ଧରିକି ପହଞ୍ଚିଗଲୁ ମା ଭୁଲେଶ୍ଵରୀଙ୍କ ଚରଣରେ। ଆଉ ଗାଁର ମା ଭଉଣୀମାନେ ଆସି ଆମକୁ ବନ୍ଦାଉଛନ୍ତି ଆମ ନଦିଆ ତଳକୁ। ଦେଖ। ତ କିଛି ସମୟ ପ୍ରଳମ୍ବ କରିବା ପରେ ଆମେ ଗଲୁ ମା ଭୁଲେଶ୍ଵରୀଙ୍କ ପୀଠରେ କୀର୍ତ୍ତନ କରିବା ପାଇଁ। ଆଉ ଦେଖ, ପୂଜାବିଧି କାମ ଚାଲିଛି। ଆଉ ପୂଜାବିଧି କାମ ସାରିବା ପରେ ଆମେ ଗଲୁ ବାନା ବାନ୍ଧିବା ପାଇଁ। କିଛି ସମୟ ଯିବା ପରେ ଆରମ୍ଭ ହେଇଯାଇଥିଲା ଆମର କୀର୍ତ୍ତନ।
ତ ଭାଇ, ଏବେ କୀର୍ତ୍ତନ ସରିଲା ଆଉ ଏବେ ଭୋଗ ଦିଆଦି ଚାଲିଛି, ଦେଖ। ତ ଫାଇନାଲି ଏବେ ଆମକୁ ଭୋଗ ମିଳିଲା, ଦେଖ ଏଇଠି। ଆଉ ୟାକୁ ଦେଖ, ଖାଉଛି ରଣ୍ଟନ।
अभी मैं गाली नहीं दे सकता।
नहीं, गाली नहीं देना।
फैमिली देखती है, वरना मैं ऐसे ऐसे गाली दूं, ऐसे ऐसे गाली दूं ना, जिंदगी भर याद रखेगी।
ଆଉ ସମସ୍ତେ ଭୋଗ ଖାଇବାରେ ବିଜି ଅଛନ୍ତି, ଦେଖ। ତ ଭାଇ, ଏବେ ଉପରକୁ ଯାଉଛୁ ଆମେ। ଦେଖ, ସେ ପୁରା ଟପ୍ ଉପରକୁ, ସେଇଠି ବି କରାହଉଛି। ତ ସେଇଠିକୁ ଯାଉଛୁ। ଦେଖ, ସେଇଠି ଲୋକମାନେ ବି ଅଛନ୍ତି। ତ ସେଇଠିକୁ ଯିବୁ ଏବେ। ତ ଭାଇ, ଯାଉଛୁ ଏବେ, ଆମେ ତିନି ଜଣ ଯାଉଛୁ। ଆଉ ମୁଁ ତ ଭାଇ ଖାଲି ପାଦରେ ଯାଉଛି, ଦେଖ, ଖାଲି ପାଦରେ।
अच्छा, हमको सिखा रिया है।
ତ ଭାଇ, ଦେଖ, ଗେଟ୍ରେ ପହଞ୍ଚି ଗଲୁ।
ବେଳକୁ ଷଣ୍ଢ ଦେଖାହେଲେ ନନ୍ଦୀଜି, ହେ ପ୍ରଭୁ। ତ ଆଗକୁ
ତ ଗାଇସ୍, ଦେଖ, ଏ ମଣିଷକୁ ନେଉଛି ମୁଁ ଏବେ। ପଛରେ ଆସିଛୁ, କିନ୍ତୁ ତାଙ୍କେ ଆଗରେ ଆସିକି ହାଲି ଯାଉଛନ୍ତି। ଚାଲେ, ଦୌଡ଼େଇବି ତୋତେ। ନାଇଁ ମୋର। ତ ଦେଖ, ଲୋକ ସମସ୍ତେ ଆଇଲା ବେଳେ ଆମେ ଯାଉଛୁ। ତ ଭାଇ, ଆମ ଗାଁରେ ହେଇକି ଆମେ ଏକା ଆସିପାରୁନୁ, ଆମେ ହିଁ ଲାଷ୍ଟ ଆସିଛୁ। ତ କ'ଣ କରିବା ଆଉ? ତଳେ ଆମର ସଂକୀର୍ତ୍ତନ ଚାଲିଥିଲା, ତ ସଂକୀର୍ତ୍ତନକୁ ତ ଛାଡ଼ିକି ଆସିପାରିବ ହେବନି, ସେଥିପାଇଁ ଏବେ ଲେଟ୍ରେ ଆସିଛୁ। ଆଉ ଏବେ ଫାଇନାଲି ପହଞ୍ଚିଗଲୁ। ରିଲ୍ସ ପାଗଳ।
କେମିତି କହୁଛୁ? କେମିତି କହୁଛୁ?
यार, ये कितनी औसम है यार।
Psych! That's the wrong number!
ତ ଦେଖ, ଯିବା ଆଗକୁ। ପହଞ୍ଚି ଗଲୁଣି, ଆଉ ଟିକେ ବାଟ ହିଁ ଅଛି, ଅଳ୍ପ ମାତ୍ର। ତ ଭାଇ, ପହଞ୍ଚି ଗଲୁ ଉପରକୁ।
ସେଠି କୁଞ୍ଜ କରିଛନ୍ତି ଆଉ ଉପରେ ଯଜ୍ଞ ହବ। ଦେଖନ୍ତୁ, ଯଜ୍ଞ ହବ ରାତି 8ରୁ ଦିନ 8। ତ ଦେଖିପାରୁଥିବେ, କୁଞ୍ଜ ବନେଇଛନ୍ତି ଏଇଠି। ଆଉ ଏଇଠି ରହିବା ପାଇଁ କିଛି ଏମିତି କରିଛନ୍ତି। ଆଉ ଏଇଠି ଚାଲିଥିଲା ଦିନରେ। ତ ଦେଖନ୍ତୁ, ଏଇଠି ବି ଚାଲିଥିଲା ଆଉ ଅଛନ୍ତି ହେଲେ ବି ଏବେ ଯାଏଁ। ତ ଭାଇ, ଏଇଟା ଗୋଟେ ଗୁମ୍ଫା ରହିଛି ଯୋଉଠିକୁ ଏବେ ଆମେ ଯାଉଛୁ। ଦେଖ, ପୁରା ରିସ୍କି ଜାଗା। ତ ଭାଇ, କେତେ କ୍ରିଟିକାଲ ଜାଗାଟା ଦେଖ, ହେଲା କି ବହୁତ ବିପଦ ଏଇଠି। ତ ଦେଖ କେମିତି କଣ ବିପଦ ଦେଖ, ସେ ଉପରୁ ଆସିବ ଏବେ ସିଏ ଦେଖ। ଆଉ ତଳେ ଡାଇରେକ୍ଟ ଭାଇ ପଡ଼ିବ ଯଦି ପୁରା ଆଉ କିଛି ନାହିଁ ଭାଇ, ପୁରା ତଳେ, ପୁରା ତଳେ, ମାନେ ପୁରା ତଳେ ପଡ଼ିବ, ଆଉ ଗୁଡ଼ ମୁଣ୍ଡ କିଛି ମିଳିବନି ତାର।
कैसा लगा मेरा मजाक?
ତାପରେ ମୁଁ ଦେଖେଇବି।
ତ ଗାଇସ୍ ଦେଖ, ଗୁମ୍ଫାକୁ ବର୍ତ୍ତମାନ ପହଞ୍ଚି ଗଲୁ ଦେଖ।
ଟିକେ କେମିତି ଲାଗିବ।
ତ ଚାଲନ୍ତୁ, ଡ୍ରୋନ୍ରେ ସୁଟ୍ ହେଇଥିବା ଭିଡ଼ିଓ ଦେଖିବା। ତ ଡ୍ରୋନ୍ରୁ ସୁଟ୍ ହେଇଥିବା ଭିଡ଼ିଓ ତ ଦେଖିଲେ, ପୁରା ଜଙ୍ଗଲ ସାରା କେମିତି କ'ଣ ଫେଷ୍ଟିଭାଲ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୁମ୍ଫା ଭିତରେ ପଶିକି ଦେଖାଉଛି ଗୁମ୍ଫା କେମିତି କ'ଣ ରହିଛି।
ସାର୍, ଟିକେ କହିଦିଅନ୍ତୁ ପ୍ଲେସ୍ ବିଷୟରେ।
ବହୁତ ବଢ଼ିଆ ପ୍ଲେସ୍। ଭିତରେ ଗୋଟେ ଗୁମ୍ଫା ଅଛି। ଆଉ ଟିକେ ଯାଇକି ବର୍ଷକୁ ତ ଥରେ ଆସନ୍ତୁ, ମକର ସଂକ୍ରାନ୍ତିରେ ବୁଲିକି ଯାଆନ୍ତୁ, ଗୁମ୍ଫା ବି ଦେଖିକି ଯାଆନ୍ତୁ ଆଉ ବାଡୁଆଡ଼ି ପୂଜା କରିକି ଆମର କଣ ଏଇଟା।
ତ ଭାଇ, ଯାଉଛୁ ଏବେ ଗୁମ୍ଫାକୁ ଦେଖ।
ପହଞ୍ଚିବି ମୁଁ।
ଦେଖ ଭାଇ, ପୁରା ରିସ୍କରେ ଯିବାକୁ ପଡୁଛି।
ଆସ।
ତ ଭାଇ ଦେଖ, କେତେ ଟିକେ ଜାଗାରେ ଯିବାକୁ ଯାଉଛି ଭାଇ।
ତ କାହିଁକି ନା
ପୁରା ଟିକେ ଜାଗାରେ ଭାଇ ପୁରା ଗୁମ୍ଫାରେ ଭାଇ ବସିଛୁ ବର୍ତ୍ତମାନ।
ହାଇଟ୍ ହଉଛି ତ ଦେଖ।
ଦେଖ, ତଳେ ପଡ଼ିଲେ ଭାଇ ଆଉ କିଛି ହାଡ଼ ଗୋଡ଼ ମିଳିବନି। ଦେଖ, ପୁରା ଗାତ।
ତ ବହୁତ ବି ଅନ୍ଧାର ଲାଗୁଛି।
ବହୁତ ରିସ୍କରେ ଯିବାକୁ ପଡ଼ିବ ଏଇ ଜାଗାକୁ।
ତ ବର୍ତ୍ତମାନ ଆମେ ଟିକେ ଲାଇଟ୍ ଲଗେଇବା।
ବାଦୁଡ଼ି ବି ଅଛନ୍ତି ଭାଇ।
ଯାଉନି। ଛୋଟେ ଲାଇଟ୍ ଅନ୍ କଲୁ କି ନାହିଁ?
କରିଛି। ତ ଭାଇ ଦେଖ, ଲାଇଟ୍ ମାରିକି ଆସିବାକୁ ପଡୁଛି।
ତ ଭାଇ ଦେଖ, ଲାଇଟ୍ ମାରିବାକୁ ପଡୁଛି। ତା ସହିତ ବି ଲାଇଟ୍ ମାରିଲା ପରେ କିଛି ଦେଖାଯାଉନି। ଏପଟେ କିଛି ଏମିତି କିଛି ଗାତ ଅଛି ଯେ ଏତେ ବଡ଼ ଗାତ ଯେ ଏଠି ଯଦି ଗୋଡ଼ ଖସିଗଲା ତ ବାହାରିକି ଆସିବାର ବହୁତ ମୁସ୍କିଲ ଅଛି। ତ ସେଥିପାଇଁ ନିଜର କେୟାର ନେବେ।
ତ ଭାଇ ଦେଖ, ଏଇଠି ମୁଁ ଏବେ ବର୍ତ୍ତମାନ ମୋ ମୁଣ୍ଡ ପିଟି ହଉଥିଲା।
अरे हाँ भाई हाँ।
ତ ଦେଖ, ଏଇଟା ଏମିତି ଗୁମ୍ଫା ରହୁଛି। ଦେଖ ଭାଇ, ଗୁମ୍ଫା।
ବହୁତ
କେହି ଆସିଲେ ବି ଜାଣିବେ ନାହିଁ ଯେ ଏଇ ଗୁମ୍ଫାରେ କିଏ ଅଛି ବୋଲି। ଦେଖ ଭାଇ, ଏଇଠି ତ ଆଉ ଟିକେ ଅଳ୍ପ ଜାଗା।
ହେ ଭଗବାନ!
ଏଇଠି ଯିବା ପାଇଁ ଆହୁରି
ଏପଟେ ଏମିତି କିଛି ଭିଉ ରହିଛି।
ଭାଇ, ମୋଟା ଲୋକ ଆସିପାରିବେନି ଏଇ ଜାଗାରେ। ମୋଟୁ ହେଇକି କିଛି ଲାଭ ନାହିଁ ତାଙ୍କର। ତ ଗାଇସ୍ ଦେଖ, ଏଇ ତଳୁ କିଛି ଏମିତି ରହୁଛି ଭିଉଟା। ତ ଭାଇ ଦେଖ, ତ ଭାଇ ଦେଖ, ଏମିତି ରହୁଛି ଗୁମ୍ଫା ଏଇଟା। ଆଉ ସେପଟେ ଦେଖ ଭାଇ। ତ ଭାଇ, ଯଦି ବି ଏଇଟାକୁ କେବେ ଆସିବା ପାଇଁ ଇଚ୍ଛା ହେଉଛି ତ ଜାନୁଆରୀ ମାସ ମକର ସଂକ୍ରାନ୍ତିରେ ଆସିପାର। ତ ଭାଇ ଦେଖ, ଭିଉ ଏମିତି ରହୁଛି। ଭାଇ, ସନ୍ଧ୍ୟା ହେଇଗଲାଣି, ନହେଲେ ଆଉ ବେଟର ଆସୁଥିଲା ଭିଉଟା। ଆମେ ହିଁ ଲେଟ୍ କରିକି ଆସିଲୁ ଭାଇ। ତ ଦେଖ।
ହେଇଗଲାଣି ତ ଭିଉ ବି ଗଲାଣି।
ପୁରା ଅଲଗା ପ୍ରକାର ଭାଇ। ତ ଭାଇ, ଗୁମ୍ଫା ଭିତରକୁ ଆସିଲୁ ଆଉ ଗୁମ୍ଫାର ଗୋଟେ ଜାଗାରେ ମା ଭୁଲେଶ୍ଵରୀଙ୍କୁ ଯୋଉଠି ପୂଜା କରାଯାଏ। ଆଉ ଦେଖ, ଏଇଟା ହେଉଛି ସେଇ ଜାଗା। ଦେଖ, ପୂଜା କରାଯାଉଛି। ଦେଖ ଭାଇ, ଦେଖ, ଏଇଟା ହେଉଛି ସେଇ ଜାଗା, ପୂଜା କରାଯାଉଛି ଏଇଠି। ଆଉ ଉପରେ ରହିଲେ ଭାଇମାନେ, ସେ ଉପରୁ ଆସିଲୁ ଏବେ ଆମେ। ତ ଭାଇ, ଏବେ ବର୍ତ୍ତମାନ ଘରକୁ ଯିବା। ତ ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ତ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିଦେବେ ଭାଇ।
ଆଉ ବର୍ତ୍ତମାନ ଯୋଉଠି ପୂଜା କରାହଉଛି ସେଇ ଜାଗାରେ ବି କିଛି ଦେଖେଇବି।
ସପୋର୍ଟ କର ଭାଇ ଟିକେ, ତମ ସପୋର୍ଟ ବିନା ତ ଆଗକୁ ଭାଇ ଯାଇପାରିବିନି, ତ ଟିକେ ସପୋର୍ଟ କର। ତ ରହିଲି ଭାଇ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା, bye bye.